ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଉଛି ଆଲୋକର ପର୍ବ, ଶୁଭ ଦୀପାବଳୀ। ଏଇ ଦୀପାବଳିରେ ଆପଣମାନଙ୍କୁ ମୁଁ ଢେର ସାରା ଦେଖିପାରୁଛ ତ କ'ଣ ମୋ ହାତରେ? ଆକ୍ଚୁଆଲି ଆଜି ଆମର ସମସ୍ତେ ଗାଁକୁ ପଳେଇଛନ୍ତି, ଆଉ ଭାଉଜ ହେରିକା ବି ତାଙ୍କର ଭାଉଜଙ୍କ ବୋଉଙ୍କ ଦେହ ଖରାପ ଥିବାରୁ ସେ ହସ୍ପିଟାଲ ପଳେଇଛନ୍ତି, SCB medical ଯାଇଛନ୍ତି ଭାଇର ଭାଉଜର। ବଟ୍ ଏବେ ମୋ ପାଖରେ ମୋ ଦୁଇଟା ପୁତୁରା ଅଛନ୍ତି, ଡାଲମା ବନେଇ ଦେଇଛନ୍ତି। ଅଟା ପାଖାପାଖି ଏଣ୍ଡ ହେଇଗଲାଣି ଦଳାଦଳି, ପୁରୀ ବେଲା ହବ, ଛଣା ହବ, ଖିଆ ହବ। ଆଉ କିନ୍ତୁ ଏବେ ନାହିଁ, ଏବେ ଦଳାଦଳି କରି ରଖିଦେଉଛି, ଟିକେ ଦୀପ ଫିପ ସଜେଇଦେବା, ଦେଇଦେବା। ତାପରେ ମୁଁ ଆଉ ଗୋଟେ କଥା କହିଦେଉଛି, ବାଣ ଫୁଟାଅ, ଠିକ୍ ଅଛି, ଆଲୋକର ପର୍ବ, ଶୁଭ ଦୀପାବଳୀ, ଢେର ସାରା ଏନ୍ଜୟ, ଢେର ସାରା ମସ୍ତି କର, ଆଉ ଦେଖିକି ବି ସେଫ୍ଟି, ବି କେୟାରଫୁଲ୍। ହଁ, ଭଲସେ ବାଣ ଫୁଟେଇବ, ଭଲସେ ଇଏ କରିବ। ଆଉ ଫୁଟା ବାଣ ତ ଟୋଟାଲି ଆତସବାଜି ଜମା ବି କରିବେନି। ଆଉ ଝରଝରି ଫୁଲଝରି ଏଗୁଡ଼ା ସବୁ ଫୁଟେଇବ, ଠିକ୍ ଅଛି। ଆମ ପାତ୍ରା ଦଳ ଯେଉଁ ଦୁଇଟା ଅଛନ୍ତି, ସାନୁର ଟିକନର, ଖାଲି ନେଇଯାଇଛନ୍ତି ପୁଳାଏ ବାଣ ଫୁଟେଇବେ, ଆଉ ଖାଲି ପଇସା ଗୁଡ଼ା ପୋଡ଼ୁଛନ୍ତି, ନହେଲେ କିଛି ନାହିଁ। ଠିକ୍ ଅଛି, ଏନ୍ଜୟ କର, ବର୍ଷର ଗୋଟାଏ ଦିନ, ଠିକ୍ ଅଛି, ଏନ୍ଜୟ କର, କିନ୍ତୁ ଏତେ ବି ନାହିଁ, ଏୟାର ପଲ୍ୟୁସନ୍ ହେଉଛି, ତ ସେଥିପାଇଁ ମୁଁ କହିଦେଲି। ଆଉ ହଁ, ବ୍ଲଗ୍ଟି ଶେଷ ଯାଏ ଦେଖିବେ। ଆଉ ଏଇନା ଏକୁଟିଆ କରିବାକୁ ପଡ଼ିବ ତ କ'ଣ କରାଯିବ, ହେ ଝାଳ ମାଳରେ ମୋତେ ଭାରି ଇରିଟେଡ଼ ଲାଗୁଛି କରିବା ପାଇଁ। ତଥାପି ଦଳାଦଳି ତ ସରିଯାଇଛି, କିନ୍ତୁ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖିବେ, ଆଉ ପରେ କ'ଣ କ'ଣ ସବୁ ହେଉଛି ସମସ୍ତେ ଦେଖିବେ, ଠିକ୍ ଅଛି। ରେଡ୍ ତାଙ୍କୁ ନେଇକି ଆଜି ମୁଁ ଅଛି, ଆଜି ଏମାନଙ୍କ ପାଇଁ ମୁଁ ଖାଇବା ବନେଇବି। ମାନେ ଏମିତି କୋଉ ଜନ୍ମରେ କି ବାପ କରିଥିଲି ବୋଧେ ମୋତେ ଥେୟା ଲାଗୁଛି, ହଁ ନା ନାଇଁ?
ପୁଣ୍ୟ ପୁଣ୍ୟ ଜଗା ବଳିଆ ହଇ, ହଁ ଜଗା ବଳିଆ।
ଜଗା ଭଳିଆ ଟିକନ, ମୁଁ କି ପାପ କରିଥିଲି, ମୁଁ ତମମାନଙ୍କୁ ଆଜି ରୋଷେଇ କରିକି ଦଉଛି ବୋଧେ, ହଁ ନା ନାଇଁ?
ହଁ,
ରୋଷେଇ ମାମା ତମର କରିଦେଇଛି ଡାଲମା, ଖାଲି ପୁରୀ ଟିକେ କରିବ, ଏତେ କଣ ବା।
ହଁ, ମାମା ଡାଲମା କରିଦେଇଛି ନା, ପୁରୀ ତ ମତେ କଷ୍ଟ, ନିଜେ ବେଲିବୁଟି, ତୁ ତ ହାତ ଭାଙ୍ଗିକି ବଇଛୁ, ଭଲ ହେଇଗଲାଣି।
ଚଳିବ, ହବ ହବ, ମୋର ଭଲ ହେଇଗଲାଣି।
ଆଉ ଟିକନ ତୁ ବେଲିବୁଟି, ଆଉ ଖାଲି ଗିଳି ଆସିବ।
ମତେ ବେଲି ଆସେ।
ଆକୁଛି କୁହନି ସୁପରଷ୍ଟାର।
ଗୁଳା ଆସେ।
ଆଚ୍ଛା, ବାଣ କେତେ ଟଙ୍କାରେ ଆଣିଛ କଣ କହୁନୁ? ପାଟରେ କଣଟା ପଡୁଛି?
2000।
2000 ଟଙ୍କା। 2000 ଟଙ୍କା ମତେ ହେଲେ ଦେଇଥାନ୍ତ, ମୋ ଆକାଉଣ୍ଟ ରଖି ଦେଇଥାନ୍ତି, ବଢିଆ ହେଇଥାନ୍ତେ ରେ। ସତ କଥା, ମୋ ଆକାଉଣ୍ଟ ରଖିଦେଇଥାନ୍ତି ଭଲ ହେଇଥାନ୍ତା।
ବର୍ଷକୁ ଥରେ ତ କରିବାକୁ ପଡିବ।
ହଁ, ମତେ ପଇସା ଦେଇଦେଲେ ମୁଁ ମୋ ବ୍ୟାଙ୍କରେ ରଖିଦେଇଥାନ୍ତି।
ବ୍ୟାଙ୍କରେ କାହିଁ 2000 ଟଙ୍କା ମାସ ମାସ 8 ଟଙ୍କା ଦରମା ପଇସା ନ ରଖିକି 2000 ଟଙ୍କା ରଖିବ।
ମାସ ମାସ 8000 ଟଙ୍କା ଦେଉଛୁ ବୋଧେ, 8000 ଟଙ୍କା।
ତମ ଯୋଉ ଗଣେଶ ସାର୍ ଦଉନାହାନ୍ତି
ମରିବୁ ତୁ, ମରିବୁ ପୋଡ଼ା ମା। ଆଉ ଟିକନ କଣ ମତେ କଣ ଇଏ କଣ ମାନେ କୋଉ ପ୍ରକାର ଡ୍ରେସଟା ମୁଁ କିଛି ବୁଝିପାରୁନି।
କଣ?
ତୋର ଏଇ ଡ୍ରେସ୍ ହଉନି।
ବାଟରେ ପଡିଥିଲା ନେଇଯାଇଛି।
ସହଜେ ତ କଣ ତାକୁ
ଡାଙ୍ଗ।
ଢେଡ଼ା।
ଡାଙ୍ଗ, ତାପରେ ନଳି, ଇସ୍ କି ଦାନ୍ତ।
ନଳି।
ଆଉ ତୋର ସେ ସିରିଏଲ ଲାଇନ୍ କେମିତି କଣ ଚାଲିଛି?
ଆଁ,
ସିରିଏଲ ଲାଇନ୍ କେମିତି କଣ ଚାଲିଛି?
ଡାକିଥିଲେ ତ ଯାଇନି ଆଉ।
ଆଉ ଜାଣି ତ ତାକୁ ଡାକିନି ବୋଧେ ମତେ ଲାଗୁଛି।
ମା କହିବ ଇମ୍ପ୍ରେସ କରିଦେଇଛି।
ଆଁ,
ମା କହିବ ଇମ୍ପ୍ରେସ କରିଦେଇଛି।
ମା କହିକି ଇମ୍ପ୍ରେସ୍ କରିଦେଇଛୁ ନା, ଠିକ ଅଛି। ଆଉ ବାଣ ଫାଣ ଫୁଟେଇବା ତ? ମୁଁ ତ ଫୁଟେଇବିନି, ମୋର ଭାଇ ବାଣକୁ ଭୟ, ମୁଁ ବାଣ ଫାଣ ଫୁଟେଇବିନି। ତମେ ଯାହା ଫୁଟଉଛ ଫୁଟ। ତ ବାପାର ବୋଉର ନାହାନ୍ତି, ଯାଇଛନ୍ତି ହସ୍ପିଟାଲ, ତ ଆଇକି ଦେଖିବା ପାଇଁକି। ତ ତମେ ଟିକେ ଆରାମରେ ଦେଖିବ, ହେଲା, ଦେଖିବ ଆରାମରେ, ଆରାମରେ ସରି ଆରାମରେ ବାଣ ଫାଣ ଫୁଟେଇବ।
ICS।
ମୁଁ ସେ ବାହାରକୁ ଯିବିନି, ମୋର ବାଣକୁ ଭୟ। କଣ କହୁଛ? ଦେଖିକି ଫୁଟ, ନହେଲେ ତମେ ବି ବାଣ ହେଇଯିବ। ହେଇ ସୁକୁଟା, ଫୁଟେଇବୁଟି?
କଣ? ହଁ।
ହଁ ନା, ନିଶ୍ୱାସ ବେଲିବୁ, ପୁରୀ ବେଲିବୁ, ବେଲି ଆସିବଟି? ହଉ ଠିକ ଅଛି, ହଉ ଯାଅ ଏବେ ଧୁଆ ଧୁଇ ହେଇ ପଡ଼, ତାପରେ ଦୀପ ଫିପ ଦେଇ ସାରିଲା ପରେ ତାପରେ ବାଣ ଫାଣ ଫୁଟା, ତାପରେ ଛଣାଛଣି କରିବା। ଆଉ ଠିକ ଅଛି, ରେଡ଼ି ତ?
ରେଡି।
ହଁ, ଭିଡ଼ିଓ ଟିକେ,
ଲାଇକ୍, ସବସ୍କ୍ରାଇବ କରିଦିଅ।
ଲାଇକ୍ କରିଦିଅ, ସବସ୍କ୍ରାଇବ, ସେୟାର।
ଓହୋ, ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ତାପରେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ, ଠିକ ଅଛି।
ଲାଇକ୍।
ଦେଖିବା ସେ କେତେ ବାଣ ଆଣିଛି, ମୋତେ ଡାକିକି ଆଣିଛି, କହୁଛି ପପୁ ବାବା ଦେଖିବା ବାଣ କେତେ ମୁଁ ଆଣିଛି, ବାଣ କିଣିକି ଆଣିଛି। ଦେଖ ବାଣ, ଦେଖି କୋଉ କୋଉ ବାଣ ସବୁ କହିଦେଲୁ।
ହଁ, ଫାଷ୍ଟ ଷ୍ଟାର୍ଟ କରିବା ଏଥିରୁ। ଏଟା ଲକ୍ଷ୍ମୀ ବମ୍।
ଲକ୍ଷ୍ମୀ ବାବା ଏଇଟା କେମିତି କଣ ଫୁଟିବ?
ଏଟା ଟୁ ସଟ୍।
ଏଟା ଲଗେଇବ ଖାଲି ନର୍ମାଲ ଫାଟିବ। ଏଟା ନର୍ମାଲ ଖାଲି ଜୋରସେ ଫାଟିବ।
ହଁ, ଏଇଟା କହିଦେ କେମିତି କଣ ଫୁଟିବ।
ଏଇଟା ହେଲା ତା ନାସି, ଏଇଠି ଖାଲି ଏଇଠି ନାଚ ଲଗେଇବ, ନହେଲେ ବହୁତ ଜଲ୍ଦି ଲାଗିଯିବ, ତମର ଉପରେ ହାତ ଫାଟିଯିବ।
ହୁଁ, ଯେମିତି ତୋର।
ନା ସରି, ମୋର ଏମିତି।
ହୁଁ,
ଏଟା ଟୁ ସଟ୍।
ଆଉ ହେଲା ଟୁ ସାଉଣ୍ଡ। ଏଇଟା ଗୋଟେ ତଳେ ଫାଟିବ, ଗୋଟେ ଉପରେ ଫାଟିବ, ଟୁ ସାଉଣ୍ଡ।
ତାପରେ ଆଉ କୋଉ କୋଉ ବାଣ ସବୁ କହିଦେ, ତାର ଡେଫିନେସନ ଟିକେ, ସଂଜ୍ଞା ଟିକେ ବୁଝେଇଦେବେ ତମକୁ।
ତାପରେ ଏଠାରେ ଆମର କିଟକାଟ।
କିଟକାଟ, କିଟକାଟ ମାନେ?
କିଟକାଟ ତା ନାଁ କିଟକାଟ, ଚଚରି କହନ୍ତି ବି।
ହଁ, ଆଚ୍ଛା, ତାପରେ?
ଏଇଟା ଆମର ଚଚରି ଫାଟିବ ପୁରା ନର୍ମାଲି।
ହଁ, ତାପରେ
ତାପରେ ଏଇଟା ଆମର ହେଲା ଚକ୍ରି।
ଚକ୍ରି।
ଚକ୍ରି ତ ଆପଣ ଜାଣିଥିବେ, ଲଗେଇଲେ ପୁରା ଗୋଲ ଗୋଲ ଘୁରିବ ଏମିତି।
ହୁଁ,
ଏଇଟା ଦି ପ୍ୟାକେଟ୍ ଆସିଛି।
ତାପରେ ଦେଖିପାରୁଛ ତ ସାଙ୍ଗମାନେ, ତାର କେତେ ସାରା ବାଣ ଆଣିକି ଆସିଛି ଏରି। ଏ ଯେତେ ବାଣ ଆଣିଲେ ବି ସେଇଟା
ଆଉ ଏଇଟା ହେଲା ଅଳିଆ ବମ୍।
ଅଳିଆ ବମ୍।
ଅଳିଆ ବମ୍ କ'ଣ
ଅଳିଆ ବମ୍। ଏଇଟା ବହୁତ ସାଉଣ୍ଡ, ଅଳିଆ ପୁରା ପୁରା ଦେଶ ଦେଶ ଅଳିଆ ହେଇଯିବ,
ଖାଲି ଅଳିଆ ହେଇଯିବ।
ଫୁଟିବ ଟି ସାଉଣ୍ଡ?
ବହୁତ ଫାଟିବ। ହଁ, ଅଳିଆ ବମ୍।
ଆଚ୍ଛା, ହେଇ ଲୋ, ସାଉଣ୍ଡ ବାଲା ବାଣ ତ ମୋର ତ ସେଇଟା ହଉଛି ପ୍ରୋବ୍ଲେମ।
ତାପରେ ଏଇଟା ହେଲା, ଏଇଟା ସବୁଠୁ ଖାସ୍ ମୋ ପାଇଁ,
ଆଉ କ'ଣ ଏଇଟା?
ରକେଟ।
ଏଇଟା ହଉଛି ରକେଟ ବମ୍ ହେଲା, ସମସ୍ତେ ଦେଖୁଥାଅ ରକେଟ ବମ୍।
ରକେଟ ଉପରକୁ ଯିବ, ଆମର ଫାଟିବ, ଦେଖାଉଛି।
ତାପରେ
ତାପରେ ଆମର କୁମ୍ପି, କୁମ୍ପି ବା କଣ ତାକୁ କଣ ଭୁଇଁଚ ବାନ୍ଧି, କଣ କହନ୍ତି ତାକୁ, ଭୁଇଁଚ, ଭୁଇଁ ଚମ୍ପା।
ଭୁଇ ଚମ୍ପା, ହୁଇ ଚମ୍ପା, ହୁଇ ଚମ୍ପା ଯାହା କହ, କିନ୍ତୁ ମୋର ଯେତେବେଳେ ବାହାଘର ହବନି, ମୋର ହୁଇ ଚମ୍ପା ଆଣିବୁ, ଏଇ ବମ୍ ଫମ୍ ଆଣିବୁନି। ମୋର ବାଣକୁ ଭାରି ଭୟ ସାଙ୍ଗମାନେ, ମୁଁ ଆଜି ତମକୁ କ୍ଲିୟର କରିଦେଉଛି, ମୋର ବାଣକୁ ପ୍ରବଳ ଭୟ, ମୋର ହୁଇ ଚମ୍ପା ନେଇ ଆସିବ।
ଏମିତି ତାର ଏମିତି। ଏଇଟା ଗୋଟେ ବଡ଼ ବାଲା, ଆଉ ଗୋଟେ ଛୋଟଟା ଅଛି। ଏଇଟା ବଡ଼ଟା, ଆଉ ଏଇଟା ଛୋଟ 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 ଛୋଟ। ଆଉ ତାପରେ ହେଲା ଆମର ଗଙ୍ଗା ଯମୁନା।
ଗଙ୍ଗା ଯମୁନା ବାଣ ବି ଅଛି, ଦେଖୁଥାଅ। କାଇଁ
ଗଙ୍ଗା ଯମୁନା, ଏଇଟା ଗଙ୍ଗା ଯମୁନା, ଏଇଟା ଲେଲା ମଜନୁ।
ଭାଇ, ମାନେ ଗଙ୍ଗା ଯମୁନା ତ ଗଙ୍ଗା ଯମୁନା, ଲେଲା ମଜନୁ।
ଲେଲା ମଜନୁ ଏଇଟା ମାନେ ପୁରା ଭୁଇଁଚ ଉପରକୁ ଯିବ, ଆସିବ, ରହିବ, ଫାଟିବ ବହୁତ ଜୋରେ।
ଆଉ ଟିକନ ତୋର ବାଣ କାଇଁ?
ଟିକନ ହେଇଠି।
ଠିକ ଝରା। ମୁଁ କିନ୍ତୁ ମୁଁ ବି ଆଜି ଝରା ଫୁଟେଇବି। ମୁଁ ଆଜି ଝରା, ମତେ ଝରା ଗୋଟେ ଖଣ୍ଡେ ଦବ ହେଲା।
ତାପରେ ଆଉ ଗୋଟେ ସବୁଠୁ ମାନେ ଭଲ ବମ୍ ଅଛି, ଲଙ୍କା ବାଣ ଗୋଟେ, ବା ନଡ଼ି ଗୋଟେ, ଠୋ ଠା ଠୋ ଠା ଫାଟିବ, ଫାଟି ଚାଲିଥିବ ନନଷ୍ଟପ୍।
ନଡ଼ି। ଆଚ୍ଛା, ଏମିତି କଥା କି? ହଁ, ତାପରେ
ହଁ, ଆଉ ଆମର ରହିଲା 30 ରସୁଣ, ସରିଲାଣି, ସରିଯାଇଛି।
ଆଉ ରସୁଣ, ରସୁଣ, ରସୁଣ ବାଣ ଯୋଉଟା ସ୍ପେଶାଲ ରସୁଣ ବାଣ। ରସୁଣ ଖାଇ ଦେଇଛ ନା?
ଏଇଟା କେବଳ ଖାଲି ପୁରା 30 ସେଣ୍ଟିମିଟର ଏଇଟା।
30 ସେଣ୍ଟିମିଟର କ'ଣ କି ସେ ବାଣଟା କ'ଣ ଝରି?
ଝରି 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 ଗୋଟେ ମୁଁ ଭାଗ ଦେଖୁଛି।
ଠିକ ଅଛି, ବାଣ ଫାଣ ରେଡି କରି ରଖ, ଚାଲ ଆମେ ବି ରେଡି ହେଇଯିବା, ତାପରେ ବାଣ ଫାଣ ଫୁଟେଇବା ଫୁଟି କରିବା। ମୁଁ ହାତ ବି ଦେଇନି, ଅଟା ହାତ ହେଇଛି ଦେଖ।
30।
ହାତଟା ଫାଟଟା ଧୁଆ ଧୁଇ କରିଦେବା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଧୂପ ଦେଇଦେବା।
ହଉ, ଭିଡ଼ିଓକୁ ଲାଷ୍ଟ ଦେଖିବେ ପ୍ଲିଜ।
ନିଶ୍ଚୟ। ଟିକନ ହଁ, ତୋର ଜୀବନ ନାହିଁ କିରେ କହିବାକୁ? ହଉ ଠିକ ଅଛି, ଆଉ ରେଡି ହେଇଯା, ଟାଟା। ରେଡି ଆମର ଦିୱାଲି ଗେଟଅପ୍, ଦିୱାଲି ଗେଟଅପ୍ ପୁରା, ଓ ପୁରା ଚିକ୍ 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 ଚାଲିଲାଣି ପୁରା।
ଗଙ୍ଗା
ରେଡି, ଦେଖିଦିଅ ଡିସମ୍ ଡିସମ୍। ତାପରେ ପୁରା ଦୀପ ଫିପ ଲଗା ହବ, ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ହବ। ରେଡି ତ? ପୁରା ଦେଖୁନୁ, ପୁରା ୟେଲୋ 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 ପୁରା ନା।
ଫୁଲ ରେଡି।
ଆଉ ଟିକନ ଆମର ଟିକନଟା ସଜ ହଉଛି ଭିତରେ।
କଣ?
ବାହାରକୁ ବାହାରକୁ, ଜଲ୍ଦି ଆ, ଜଲ୍ଦି ଆ।
ରୁକିଏ ତ ସଫା କରିବା ନା।
ରିଭିଲ୍ କର, ରିଭିଲ୍ କର, ରିଭିଲ୍ କର।
ଠିକ ଅଛି ସାଙ୍ଗ ମାନେ, ଆମେ ଏବେ ଦୀପ ଫିପ ଟିକେ ଲଗେଇଲେ କରିଦେବା, ତାପରେ ଭିଡ଼ିଓ ତ ଏମିତି ଜାରି ରହିବ। ଆଉ ଠିକ ଅଛି କଲୁ।
ତ ଫାଷ୍ଟ ଦୀପ ଜଳି ସାରିଛି।
ମାନେ କଣ ଏଠି କ୍ରିକେଟ ଖେଳ ହଉଛି ନା କଣ? ଫାଷ୍ଟ ଦୀପ ଠାକୁରଙ୍କ ପାଖରେ ଦେଇଦେବା ଦୀପଟା।
ବହୁତ ଭକ୍ତି।
ଷ୍ଟପ୍ କରିଦେ।
ଯେହେତୁ ମୁଁ ଗାଁକୁ ଯାଇପାରିଲିନି, ମୋର ଭାଇ କିଛି ଭିଡ଼ିଓ ସୁଟ୍ କରିକି ଛାଡ଼ିଛନ୍ତି, ହେଲେ ଫୋନ୍ଟା ଟିକେ ସିଧା ଧରିଯାଇଛନ୍ତି। ୟୁଟ୍ୟୁବରେ ଫୋନ୍ଟା ନା ଭିଡ଼ିଓଟା ଯଦି ପକେଇବ ତ ଏମିତି ହିଁ ଆସିବ। ତ ରୋଟେଟ୍ କଲେ ପୁରା ଭିଡ଼ିଓଟା ବି ଇଏ ହେଇଯାଉଛି, ଏତେ ମାନେ ୟୁଟ୍ୟୁବ୍ କଭରରେ, ୟୁଟ୍ୟୁବ୍ ମାନେ ଭିଡ଼ିଓରେ କଭର୍ ହେଇକି ଆସିପାରୁନି। ତ ମୁଁ ଏମିତି ପକେଇ ଦେଇଛି ବାସ୍। ଗାଁରେ ମୁଁ ଏଇ ଜିନିଷଟା ବହୁତ ସାରା ମିସ୍ କଲି, ଯେହେତୁ ମୁଁ ଯାଇପାରିଲିନି। ଏଠି ଆମର ବଡ଼ ବଡ଼ିଆମାନଙ୍କୁ ପିଣ୍ଡ ବଢ଼ା ହେଉଛି। ତ ସବୁ ବର୍ଷ ଏମିତି ହୁଏ। ତ ଏଇ ମାନେ ଜବ୍ ହେଲା ଦିନଠୁ ଆଉ ଯାଇ ହେଉନି, ସ୍ପେସିଆଲି ଦିୱାଲି ମାନଙ୍କରେ ହିଁ ଯାଇ ହେଉନି। ଯିବି, ବଟ୍ ଅଛି ଆଉ କିଛି ଦିନ ପରେ ଗାଁକୁ ଯିବି, ଦିୱାଲି ପରେ ପରେ। ତ ଏଇ ଜିନିଷଟା ମୁଁ ଦେଖିପାରିଲିନି, ଏଇ ଭିଡ଼ିଓରେ ହିଁ ଦେଖୁଛି। ଭାଇ ଯାହା ହଉ ସୁଟ୍ କରିକି ପଠେଇଛି, ମୁଁ ମୋ ବ୍ଲଗ୍ରେ ଆଡ଼୍ କଲି। ତ ମୋ ସାଙ୍ଗମାନେ ଦେଖନ୍ତୁ କି ମୋର ଯେଉଁମାନେ ବି ସବସ୍କ୍ରାଇବର୍ ଅଛନ୍ତି, ତ ଏଇ ଜିନିଷଟା ଦେଖିବେ, ବହୁତ ବଢ଼ିଆ ଜିନିଷ। ଆଉ ମୋତେ ସ୍ପେସିଆଲି ସେ ଯେଉଁ ଭୋଗ ଗୁଡ଼ା ବଢ଼ା ହେଇଥାଏ ନା, ସେ ଭୋଗଟା ବହୁତ ଟେଷ୍ଟି ଥାଏ, ବହୁତ ବଢ଼ିଆ ହିଁ ଲାଗେ। ଆଉ ଏଇଟା ଆମ ବଡ଼ ବଡ଼ିଆଙ୍କୁ ନାଁରେ ହିଁ ପିଣ୍ଡ ବଢ଼ା ହେଉଛି। ଏଠି ଆମର ବଡ଼ ବାପା, ମୋ ବାପା ଅଛନ୍ତି, ଭାଇ ହେରିକା, ଜେଜେ ଅଛନ୍ତି, ସେମାନେ ପିଣ୍ଡ ବଢ଼ା ହେଉଛି, ଦୀପ ଫିପ ବୋଲା ହେଉଛି। କେତେ ବଢ଼ିଆ ସେ ମାନେ ଏଇ ଜିନିଷ ନା ବହୁତ ମାନେ କେବଳ ହିଁ ଓଡ଼ିଶାରେ ଓଡ଼ିଆ ଘରର ପରମ୍ପରାକୁ ନେଇକି ଏଇଟା ଗୋଟେ ୟୁନିକ୍ ପର୍ସନ୍ ହେଇକି ରହିଛି, ଆଜି ଯାଏ ରହିଛି, ରହିଛି, ରହିଥିବ ବି ଆଗକୁ। ବଡ଼ ବଡ଼ିଆମାନଙ୍କୁ, ବଡ଼ ବଡ଼ିଆ ଆମର ବର୍ଷ ଯାକ ହେଲେ ନା ବଡ଼ ବଡ଼ିଆର ଗୋଟେ ଦିନ, ତ ସ୍ପେଶିଆଲି ଆମ ପରମ୍ପରାକୁ ବଜାଇ ରଖିବା ପାଇଁକି ବଡ଼ ବଡ଼ିଆମାନଙ୍କୁ ଏଇ ଗୋଟେ ଦିନରେ ହିଁ ତାଙ୍କୁ ଡକାଯାଏ। କୁହାଯାଏ, ଅନ୍ଧାରରେ ଆସିଛୁ, ଆଲୁଅରେ ଯା। ତ କାଉଡ଼ିଆ କାଠିକି ଧରିକି ସେମାନେ, ଆମେ ସମସ୍ତେ କାଉଡ଼ିଆ କାଠିକି ଧରିକି ବଡ଼ ବଡ଼ିଆମାନଙ୍କୁ ଡକାଯାଏ। ତ ଯାହା ବି ହେଉନା କାହିଁକି, ସେ ମୋମେଣ୍ଟ କି ସେ ମାନେ ଆଟମସ୍ଫିୟରଟା ନା ଇମାଜିନେସନ୍ କରିହେବନି। ତ ଯାହା ହଉ, ଭଗବାନ କରନ୍ତୁ ଏମିତି ସବୁ, ଏମିତି ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଖୁସିରେ ଥାଆନ୍ତୁ, ଦିନ ଗୁଡ଼ା ହସି ଖେଳିକି ଦିନ ଗୁଡ଼ା ବିତିଯାଉ। ଯାହା ଆମ ବାବା ଏଠି ଦୀପ ଦେଉଛନ୍ତି, ବଡ଼ ବାପା ମୁଣ୍ଡିଆ ମାରୁଛନ୍ତି। ବାସ୍, ଖାଲି ମୁଁ ହିଁ ଥାଆନ୍ତି, ବଢ଼ିଆ ସେ ଭିଡ଼ିଓ ବନେଇଥାନ୍ତି। ବହୁତ ଜିନିଷ ମିସ୍ କରିଗଲେ। ଘର ଲୋକ ଆମର ମୁଣ୍ଡିଆ ମାରୁଛି, ବା ଆୟୁଷ୍ମାନ ଭବ। ଆମ ମଝିଆ ଭାଉଜ, ମଝିରେ ଆମର ବଡ଼ ମା, ମୋ ଆଉ ବୋଉ, ଆଉ ଏପଟେ ମୋ ବୋଉ ମୁଣ୍ଡିଆ ମାରୁଛି। ମୋ ବୋଉ ପୁରା ଭକ୍ତିର ସହକାରେ ବୁଡ଼ି ରହିଛି, ଉଠିନି, ମୁଣ୍ଡିଆ ମାରୁଛି। ହଉ ବୋଉ, ହେଲା ହେଲା, ବଡ଼ ବଡ଼ିଆ ଆଶୀର୍ବାଦ କଲେ। ହଁ, ଉଠିଲେ ମୋ ବୋଉ, ରେଡ଼ି। ଏପଟେ ମୋ ବାବା ମୁଣ୍ଡିଆ ମାରୁଛନ୍ତି। ଆଚ୍ଛା ହଉ, ଏପଟେ ଭାଇ ଆମର ଠିଆ ହେଇଛି, ସେ ବି ଟିକେ ପାଣି ଫାଣି ବୁଲେଇକି ଟିକେ ଚୋଳା ଚୋଳି କରିଦେବ। ହଁ, ରେଡ଼ି, ଚାଲୁ। ମୁଁ ବି ଥିଲେ ମୋ ଅଜା ଆଈଙ୍କୁ କି ମୋ ଜେଜେମାଆକୁ, ସାନ ଜେଜେଙ୍କୁ ମୁଁ ବି ପିଣ୍ଡ। ଇଏ ଦେଖ, ଇଏ ହେଉଛି ମୋ ଜେଜେ। ଏଇଠି ଭୁବନେଶ୍ୱର ଆସିକି 2-3 ମାସ ରହିକିନା ପୁରା ମାନେ ଫିଟ୍ ହେଇକି ଯାଇଛି। ଏ ଦିୱାଲି ବନଉଛି ଗାଁରେ। ଆଉ ଯାହା ବି ହଉନା କାହିଁକି, ବହୁତ ମାନେ ବହୁତ ସାରା ମୁଁ ମିସ୍ କରିଗଲି ଜିନିଷକୁ, ବହୁତ ମିସ୍ କଲି। ଫାଇନାଲି ସେଇ ଜିନିଷ ଆସିଗଲା, ଯେଉଁଟାକି କାଉଡ଼ିଆ କାଠକୁ ନେଇକି ବଡ଼ ବଡ଼ିଆଙ୍କୁ ଡକାଯାଏ। ଦେଖ, ଆମ ଟିକି ପୁଅ ନାରାୟଣ, ସିଏ ବି ଯାଉଛି ରି ବା। ସତରେ ସିଏ ଭାଗ୍ୟବାନ, କାରଣ ସିଏ ଡାକିବ କାହାକୁ ଜାଣିଛ? ତା ଅଜା। ତାଙ୍କ ଅଜା ଡେଥ୍ ହେଇଯାଇଛି, ସେ ତା ଅଜାକୁ ବୋଧେ ଡାକିବ, ଆଉ କ'ଣ କରାଯିବ। ଏ ସମସ୍ତେ ଅଛନ୍ତି, ବଡ଼ ବାପା, ବାପା, ଜେଜେ, ଭାଇ, ଆମ ଦୁଇଟା ଝିଆରୀ ଆଉ ପୁତୁରା। ରେଡ଼ି। ଆମ ଦାଣ୍ଡରେ ପୁରା ଗୋବର ଫୋବର ଲିପାଲିପି ହେଇଯାଇଛି, ବାସ୍ ମଝିରେ ଗୋଟେ ଦୀପଟେ ଲାଗିଛି। ଆଉ ସେ କାଉଡ଼ିଆ କାଠରେ ଘିଅ ମରା ହେଇକିନା ତାପରେ ଡାକିବେ ଆଉ ବଡ଼ ବଡ଼ିଆମାନଙ୍କୁ। ଆଉ ବଟ୍ ସତରେ ସିରିୟସଲି ବହୁତ ମିସ୍ କରୁଛି ମୁଁ ଏ ଜିନିଷକୁ। ଛାଡ଼, ବ୍ୟାଡ଼ ଲକ୍, ଯାଇପାରିଲିନି, ସବୁକିଛି ଦେଖିବାକୁ ପଡ଼ୁଛି। ତ ହୁଏତ ଏ ବର୍ଷ ନ ହେଇଛି, ଆର ବର୍ଷ ତ ପକ୍କା। ଆମ ଟୋକା ଡରୁଛି, ଡରୁଛି, କହୁଛି ଏସବୁ କ'ଣ? ଫାର୍ଷ୍ଟ ଟାଇମ୍ ନା ତାର ହେତୁ ପାଇଲା ପରେ ଏ ଜିନିଷଟା ସେ ଜାଣୁଛି କି ଆସ୍ତେ ଆସ୍ତେ କ'ଣ ହେଉଛି ଏଗୁଡ଼ା ସବୁ। ଯାହା ବି ହେଉନା କାହିଁକି, ଯାଉ ସେ ସେତିକି ଭାଗ୍ୟବାନ ବୋଲିକି ଆମର ସେ ତା ଜେଜେ ଜେଜେବାପାଙ୍କ ସହିତ କି ଦିଦିମାନଙ୍କ ସହିତ ସେ ବଡ଼ ବଡ଼ ଡାକୁଛି। ହେଲେ ସେ ଡାକିବନି, ଦେଖ କେମିତି ପଳେଇ ଆସୁଛି ଡରିକି। ବଢ଼ିଆ ବଢ଼ିଆ, ଯାହା ହଉ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସିଛୁ, ଆଲୁଅରେ ଯା। ମୁଁ ଏଇଠୁ ଥାଇକି ଡାକି ଦେଉଛି ରେକର୍ଡ଼ିଂରୁ। ଯାହା ହଉ, ଭଗବାନ କରନ୍ତୁ ଏମିତି ହିଁ ସବୁ ବଣ୍ଡିଙ୍ଗ, କୋଅର୍ଡ଼ିନେସନ୍ ଏମିତି ହିଁ ରହିଥାଉ। ଯା, ଆମ ଟୋକା ଖାଲି ଡରୁଛି, ଡରୁଛି, କ'ଣ ହେଉଛି? ଏମିତି ସବୁ ବାଡ଼ି ଧରିକି କ'ଣ ସବୁ ଜଳିଆ ଜଳି କରିଦେଉଛନ୍ତି। ବଢ଼ିଆ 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 ବଢ଼ିଆ। ଦୀପ ଜଳିଲା, ଆରାମସେ ଆରାମସେ କାଉଡ଼ିଆ କାଠି ଗୁଡ଼ା ସବୁ ଜଳୁଛି, ଜଳି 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 ଆରାମସେ ଜଳିଯିବ।
ଦୀପ ସବୁ ଲଗେଇ ସାରିଲେଣି ପାଖାପାଖି। ମାନେ ଆମର ତ ମାନେ କ'ଣ କହିଲ, ସ୍ପେସ୍ କମ୍, କିନ୍ତୁ ଗୋଟେ ଦୁଇଟା ଯୋଡ଼େ ଦୁଇଟା ଦୀପ ଫିପ ଲଗେଇବା କଥା। ତ ଯୋଡ଼େ ଦୁଇଟା ଦୀପ ଲଗେଇଦେବା, ଠିକ୍ ଅଛି। ଯେଉଁମାନେ ବି ଦିୱାଲି ବନଉଛ, ଆରାମସେ ପୁରା ସେଫ୍ଟିର ସହକାରେ ବନାଅ, ଆରାମସେ ବନାଅ। ଆଉ ଗୋଟେ କଥା ମନେ ରଖିଥିବ, ବାଣ ଫୁଟେଇବ ନା, ଏ ହେ ଲିଭିଗଲା, ବାଣ ଫୁଟେଇବ ନା, ଟିକେ ସେଫ୍ଟିର ସହକାରେ ଫୁଟେଇବ। ମୁଁ ବାରମ୍ବାର କହି ଆସୁଛି। ହଁ, ରହ, ଫୁଟେଇବା, ରଖିଥା, ସେଇଠି ଥୋଇଥା। ଆମ ଟୋକା ମୋତେ ଆଣିକି ବାଣ ଦେଲାଣି, ପପା ଫୁଟା ବୋଲିକି। ଯାହା ହଉ, କୋଉଟା ନଉଛୁ? ସିଆଡ଼େ ପଟେ, ସେପଟେ ଦୀପ ଲାଗିଛି, ତୁ ଆଣିକି ମୋରି ପାଖରେ ଗେଞ୍ଜୁଛି। ମାନେ ଏମିତି ଅଦ୍ଭୁତ ଜୀବ ମୁଁ ଜାଣିପାରୁନି। ରେଡ଼ି, ଦ୍ୱାରେ ମୋର ହେଇଗଲା। ମୋ ବ୍ୟାକ୍ ସାଇଡ଼୍ରେ ବି ଲାଗିଯାଇଛି ଦୀପ ସେପଟେ। ରେଡ଼ି।
ଆଜି ମାଉସୀଙ୍କର କ'ଣ ହବ? ମାଉସୀ, ତମର
କଣ ହବ? ପୟା।
ବଡ଼ ପାଟିରେ କୁହ, ଶୁଣା ଯାଉନି।
ଆଜି ବଡ ବଡିଆ ଡକା ହବ।
ଆଜି ମାଉସୀଙ୍କର ବଡ଼ ବଡ଼ିଆ ଡକା ହବ। ଏପଟେ ମାଉସୀ ଆମର, ସରି, ମଉସା ଆମର କ'ଣ ନଡ଼ିଆ ଫଡ଼ିଆ କ'ଣ ହାତରେ ବଢ଼େଇ, ମଉସା, ନଡ଼ିଆ ହାତରେ ଫଟେଇ ଦେଲ?
ହଁ, ହାତରେ ଫଟେଇଦେଲି।
ରେଡି। ଦେଖିବା ମାଉସୀଙ୍କୁ କ'ଣ କରୁଛନ୍ତି, ଟିକେ ପାଖକୁ ଯିବା। ଆମର ତ ସମସ୍ତେ ପଳେଇଛନ୍ତି, ଆମର ଗାଁରେ ପୟା ଡକା ହଉଛି। ଆମର ଏଇଠି ଖାଲି ଯାହା ଦେଖିବା କଥା। ଆଉ ମଉସା ପୁରା ଏମିତି କ'ଣ ନଡ଼ିଆ ଛଡ଼ଉଛ? ଏମିତି ହବ? ଏ କୋରା ହବ ପୁରା।
ନା, ଏଟା ଖଣ୍ଡ ନଡ଼ିଆ।
ଆଁ, ଖଣ୍ଡ ନଡ଼ିଆ।
ହୁଁ।
ଆଉ ମାଉସୀ ତାଙ୍କ ପନିକିରେ ବସିକି
ଖଣ୍ଡ ମାନେ କଣ ଏମିତିଆ ଖଣ୍ଡ?
ନାଇଁ ନାଇଁ, ସେ ଛୋଟ କରା ହବ ରେ ବାବା।
ଏମିତି ଏମିତି ଛୋଟ ଛୋଟ କରାହବ।
ରେଡ଼ି।
ହଁ, ତା ଛୋଟ କରା।
ଏଇଠି ମାଉସୀ ଆମର ଏଇଠି ପକେଇଛନ୍ତି ମୁରୁଜ। ରେଡି ମାଉସୀ, ବଢ଼ିଆ ହେଇଛି।
ହଁ। ସେ ପକେଇ ମାଉସୀ ପକେଇଛନ୍ତି ମୁରୁଜ।
ଆମର ଦୀପ ଜଳୁଛି ବୃନ୍ଦାବତୀ ପାଖରେ। ମାଉସୀ ଆମର ଏଇଠି କରିଛନ୍ତି କ'ଣ ତାକୁ କହନ୍ତି, ଯୋଉ ଭୋଗ ଫୋଗ କଟାକଟି ଚାଲିଛି। ମଉସା, ବୋପାଲୋ, କି ବାଣ ବୋପା! ଏମିତି ସେଇଥିପାଇଁ ମୁଁ ବାହାରକୁ ଯାଉନି।
ବାଣ। ତମେ ଜମା ବାହାରକୁ ଯାଅନା। ତମେ ତ ବାହାରିଲା ବେଳକୁ ତମର ବାଣ ଆଉ ଫୁଟିବନି।
ମୁଁ ବାହାରିଲା ବେଳକୁ ବାଣ କିଛି ବାଣ, ମୋ ବାହାଘରକୁ ବାଣ ଫାଣ ଫୁଟିବନି ପୁରା।
ଯାହା ହଉ, ସେ ପଇସାଟା ରହିଲା ତମର ଆଉ। କାହିଁକି ନା ଜୋଇଁ ନହେଲେ ଛାନିଆ ହେଇକି ଗାଡିରୁ ତ ବାହାରିବେନି, ଆଉ ତାହେଲେ ବାହା ହବ କିଏ ତାହେଲେ?
ମୋର ବାହା ହବାର ନାହିଁ କି ସେ ବାଣ ଫାଣ ଫୁଟେଇବାର ନାହିଁ। ଠିକ୍ ଅଛି ମାଉସୀ, କଟାକଟି କର। ମୁଁ ଏପଟେ ଟିକେ ଆମର ଦୀପ ଫିପ କେତେ ଆଡ଼େ ଗଲାଣି ଦେଖିବା।
ହଁ, ସିଆଡୁ ସିଆଡୁ ସବୁ।
ରେଡ଼ି। ଆଉ ଇଏ ଦୁଇଟା କୁଆଡ଼େ ଗଲେ କେଜାଣେ?
ଡାକ ଡାକ ଆଣିକି ଥୁଅ।
ବାଣଟା ଫୁଟେଇବା।
ଆଉ ବାଣଟା ଇଏ କରିକି ତମ ହଁ, ତମ ଇଏ ଟୋକା ହେରିକାଙ୍କୁ ଡାକ, ଏଇଠି ଝୁରା ଫୁଟେଉଥିବେ।
ଝୁରା ଝୁରା ଫୁଟାଏ ଝୁରା। ସାନ, ଏବେ ଆମେ ଝୁର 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 କରିବା, ଝୁର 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 ଝୁର।
ରାଜା ତାଙ୍କୁ ବାବୁନୁ ଡାକିଦବ ଯାଇକି। କହ ଏଠି ଆସିକି ସବୁ ବସିକିରି ସବୁ ବାଣ ଫୁଟା, ଏଇଠି ବସ।
ଏଇଠି ଡାକୁନ ତାକୁ।
ଆଉ ଏଠି ତ ବଢିଆ ପୁରା ଏକାଥରେ।
ବଢିଆ ହେଇଛି ଏଠି ଫୁଟେଇବାକୁ। ଭିଡ଼ିଓଟା ହଉଛି, ଇଏ ହଉଛି ନା କଣ ହଉଛି
ଖାଲି ଲିଚୁଟା ନଥିଲା।
ସାଙ୍ଗମାନେ? ଆଁ, କିଏ?
ଲିଚୁଟା ଖାଲି ଲିଚୁ ଲିଚୁ।
ଲିଚୁ ଲିଚୁ କିଛି ଆବଶ୍ୟକ ନାହିଁ। ରେଡି ରେଡି।
ବଡ ବଡିଆ ହୋ। ଏ ସିଆଡ଼ିକି ସିଆଡ଼ିକି ଧୋତି ଆଡ଼ିକି ପଳେଇଲା।
ପଡ଼ିବ ଯଦି ମୁଁ ପୁରା ପୋଡ଼ି ହେଇକି ଭାଇ ମରିଯିବି।
ଏ।
ରେଡି ରେଡି ରେଡି। ଆଉ ଗୋଟେ ତା ସାଙ୍ଗକୁ ଗୋଟେ କନେକ୍ସନ କରିଦବା। ମାଲୋ, ଆଜି ଦୀପାବଳି, ତୋ ପାଦେ ଦେଲି ଦୀପ ଜାଳି, ମନ୍ତ୍ର ଜାଣେ ତନ୍ତ୍ର ଜାଣେ ହେ ମହାକାଳୀ। ରେଡି। ଦିୱାଲି ଭଳିଆ ଲାଗିଲା ନା? ବାଣଟା ଫୁଟିବ, ଏଟା ଭିଡ଼ିଓଟା ହବ, ଅଲଗା ପ୍ରକାର ଲାଗିବ।
ଆଉ
Ready ready. ସମସ୍ତେ ଏମିତି ଦିୱାଲିକୁ ପୁରା ଏନ୍ଜୟ କର। ଏମିତି ବାଣ ଫୁଟାଅ, ଆତସବାଜି ବାଲା ବାଣ ଫୁଟାଅନି। ଏମିତି ହଜରି ଫଜରି ବାଣ ଫୁଟେଇକି ଏନ୍ଜୟ କର, ଠିକ ଅଛି?
କୁଆ ଗଲେ ସବୁ? ତଳେ ତଳେ ତଳେ
ବଢ଼ିଆ ଲାଗୁଛି ବହୁତ, ମାନେ ପୁରା ବୋବାଲ। ସରିଗଲା।
ଗୋପାଲ, ଇଏ କୁଆ ଗଲେ? ତାଙ୍କୁ ଟିକେ ଡାକିଲନି ବାବୁନୁ।
ରୁହ, ମୁଁ ଯାଉ ଡାକିବାକୁ। କୁଆଡ଼େ ଗଲେ ଛୁଆ?
ଦୀପ ଦୀପ ଏଠିକି ସଜା।
ଆସେ, ଆସୁନୁ।
ଏ ଭାଉଜ, ମୁଁ ମୋ ବାବୁ
ହଁ, କଣ କହିଲୁ?
ବାହାରେ ଫୁଟେଇବୁ ଯେ ଟିକନ କୁଆଡ଼େ ଗଲା? ବସିବ ଟିକନ ଫୁଟେଇବୁ ଟି?
ହଁ ହଁ,
ଫୁଟା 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 ଫୁଟା। ସେପଟେ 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 ଦେଖାଯିବନି।
ଗୋଟେ ଇଏ ଲଗେଇ, ଗୋଟେ ବମ୍ ଲଗେଇ ଏଇଠି।
ବମ ମୁଣ୍ଡ ଖରାପ
ତ ହନା ହନା, ଏ ବାଇଆ ହେଇଗଲେ ଏଇ ସବୁ ନା କଣ?
କହୁଛି, ବମ ଲଗେଇବ।
ବମ ଲଗେଇଲେ ତମ
କଣ ର
ଦେଖୁନୁ, ଗେଞ୍ଜି ଦଉଛି ତା ଦେହରେ ପୁରା।
ଓହୋ, ଗୋଟେ ତାଟିଆରେ ଗୁଡ ପାଣି କରିକି
ଆରେ ବାଣ ଫୁଟୁ। ଏ ସେଠି ମୋବାଇଲ ଲାଗିଛି ଟି?
ଏଇଟା ନେଇ।
ଗଜିୟସ୍ କଲର ପୁରା ଏଇଟା।
ହଁ, ଗର୍ଜିୟସ୍।
ଏଇଟା ପୁରା ଗଜିୟସ୍ କଲରଟା।
ହେଲା ବେ।
ଆରେ ଏଇଠିକି ଆସୁନ, ଏ ଏଇଠି।
ତମେ ସେଠି ପୂଜା କରିବ, ପୂଜା କରିସାର।
ହଁ,
ଏଠି ପୂଜା କରିସାର। ସେଇଠି ପୁଣି ଅଳିଆ କରିବା କାହିଁକି? ଏଠି ତ ଅଳିଆ ପଡିଛି। ହାପି ଏ ପଡିବ ରେ ମୋ ଉପରେ।
Diwali, happy Diwali all of you.
Happy Diwali. Tikan ତ ଜଳୁନି। ହାପି ମୋର ବଢିଆ ଟିକନ ଏଇଠି।
Happy Diwali,
ହଁ, ମୋ ମୋବାଇଲରେ ପୁରେଇ ଦେ।
happy Diwali.
ହାତ।
ନେବି ଗଲୁ ତା ଦେହରେ ଧୂପ ଇଏ କରିକି।
ବହୁତ ପଲ୍ୟୁସନ ଗାଇସ୍, ବହୁତ ପଲ୍ୟୁସନ।
ଚାରିଟା ଥୁଆ ହେଇଥାନ୍ତା କାଲି ସବୁ।
ଏୟାର ପଲ୍ୟୁସନ, ଏୟାର ପଲ୍ୟୁସନ।
ଆଉ ଗୋଟେ ବମ୍ ଭଲ।
ଆଉ ଏଇଠି ଚାରିଟା
ବମ୍ ଫୁଟେଇବ କହିଲାଣି, କଣ କହିବ ତା ମୁଣ୍ଡ ଫୁଣ୍ଡ କାମ କରୁନି। କାଇଁ ସେ
ନିଅ ନିଅ, ଆକୁ ଗୋଟେଇକି ସିଆଡ଼େ ପକେଇକି ଆଣ, ଖାଲି ଇଏ କର।
ତୋ ଗୋଡଟା ଦେଖାଯାଉଛି।
ମୋ ମୁଣ୍ଡ ଖରାପ।
ବସି ପଡୁନୁ।
ନଉନ ଡଷ୍ଟବିନ୍ କଣ ଯେ
ସରୁନି, ଅଷ୍ଟପଙ୍କ୍ତି ବାଣ ଇଏ।
ଦେ, ମୁଁ ଧରୁଛି। ନାଇଁ ନାଇଁ, ଲାଇଟ୍।
ବାହାର ଆସ, ମୁଁ ବମ୍ ଉଠଉଛି।
ବମ୍ ଫୁଟେଇବୁ? ଏ ସାଉଣ୍ଡ କେତେ ଜୋର ହବ?
ଯାଉଛୁ ବହୁତ ଜୋରେ।
ତାହେଲେ ଦରକାର ନାହିଁ ଆମର ଯିବା।
ନା, ମୋ ସାଉଣ୍ଡ ହବନି, ମିଛ କଥା।
ସାଉଣ୍ଡ ହବ ନା ଆଉ ଯିବୁନି।
ସାନେ ଚପଲ ନେଇକି ଯା।
ହଉ।
ବହୁତ ଚିନ୍ତା କରୁଛୁ। ଏଇ ସରୁନି ବାଣ ଆମର, ବାଣଟା ଆମର ସରୁନି। ଟିକନ, ତୁ କୁଆଡ଼େ ଅନେଇଛୁ? ଏଇଟା କଣ ସାଉଣ୍ଡଲେସ୍ ରେ?
ଇଆଡ଼େ ଆସ।
ପୁରା ଧୂଆଁ ମୟ ହେଇଗଲା ମାଉସୀ ଏଠି।
ଆଉ ଧୂଆଁମୟ ହବ ଆଉ।
ଘରେ ବି ଧୂଆଁ ହେଇଗଲା ପୁରା।
ଘରେ ସବୁ
ରେଡି ରେଡି ରେଡି।
ବୁମ୍ ବୁମ୍ ଚିକ୍ ଚିକ୍ ବୁମ୍ ପାୟା।
ଏଇଟା ହଲ।
ଆଇଫୋନ କରିଥିଲା।
ଆଇଫୋନ କରିଥିଲା, ଭିଡ଼ିଓ କଲ୍ କରିଥିଲା।
ମତେ ଖୋଜୁଥିଲେ।
ହେଲା ଟିକନ କୁହାଗଲା, ସାନୁ କୁହାଗଲା, ଆଉ ଇଏ କୁହାଗଲା ଆମର ଯୋଉ ତ ଆ
ଇଏ ଅଛି, ଲାଇଟର ଅଛି।
ଫୁଲରେ
ଫୁଲ ରେଡି।
ଏବେ କଣ ହବ ଆମର ଏବେ ଏଠି?
ଏବେ ପୁରା ନିଆଁ ଜାଳିକି ଏବେ ବସ୍ତି ଭଙ୍ଗା ହବ।
ଆମର ବଡ ବଡ ଡକା ହବ।
ଗୋଟେ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛି।
ବଡ ବଡ ଡକା ହବ।
ଗୋଟେ ବ୍ଲଗ ଭିଡିଓ
ବଡ ବଡ ଡକା ହବ।
ବଡ ବଡ
ବନାଉଛି।
ଦେଖ, ତ ଭଣଜା କହିଲା ବଡ ବଡ ଡକା ହବ।
ଭଣଜା ଆଜି ପର୍ଯ୍ୟନ୍ତ ଜାଣିପାରୁନି ମାଉସୀ କଣ
ପୁତୁରା।
ଆରେ
ଏଠି। ମାଉସୀ ହୁଳୁ ରାଜା, ହୁଳୁ ହୁଳୁ ପକେଇଦେ, ହୁଳୁ ହୁଳୁ ପକଉନୁ।
ସଲାମ ଆଲିକମ,
ଏଇଟା ପାପି।
ଆସ।
ଆସ।
ସଲାମ ଆଲିକମ।
ଏବେ ବଡ ବଡିଆକୁ ଡକା ହବ, ବଡ ବଡିଆ ଡା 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 ଡା।
22 ପାହାଚ ଅନ୍ଧାରରେ ଆସି 22 ପାହାଚରେ ଖଣ୍ଡ ଖାଇ ବଡ଼ ବଡ଼ କଥା। ଓମ୍ ବଡ଼ ବଡ଼ିଆ ଓମ୍ ବଡ଼ ବଡ଼ିଆ ଓମ୍ ବଡ଼ ବଡ଼ିଆ
ବଡ ବଡିଆ ସମସ୍ତେ ବଡ ପାଟିରେ କହୁନ।
ଗଙ୍ଗା।
ସେତିକି ଆଉ ସେତିକି କର, କିଛି ନାହିଁ। ଏ ନିଆଁ ଇଏ ହବ ସିଧା। ହଁ, ସେମିତି। ଆଉ ତଳକୁ ରଖୁନ ବାବୁନ ତିନିଥର।
ହଁ, ଆଉଥରେ ବା।
ହଁ।
ବଡ଼ ବଡ଼ିଆ ଓମ୍ ବଡ଼ ବଡ଼ିଆ ଓମ୍ ଗଙ୍ଗା ଗଙ୍ଗା ଶ୍ରୀକୃଷ୍ଣ ଗଙ୍ଗା ଅନ୍ଧାରରେ ଆସି ଆଲୁଅରେ ଯା, ଖଣ୍ଡ ନଡ଼ିଆ ଖାଇ 22 ପାହାଚରେ ବଡ଼ ବଡ଼।
ଯା ଗୟା ଯା। ଏ ହଲାନି ରାଜା।
ଜୟ ଜଗନ୍ନାଥ।
ଏ ଉଠିଯା, ଉଠିଯା, ଧୀରେ ଧୀରେ।
ଜୟ ଜଗନ୍ନାଥ।
ଆଜି ହଉଛି ଏ ଭୋକରେ ଭୋକରେ ପଡିବ ରେ।
ଆଜି ହଉଛି ଗାନ୍ଧୀ ଜୟନ୍ତୀ, ପବିତ୍ର ଗାନ୍ଧୀ ଜୟନ୍ତୀ।
ଗିନାରେ ଦେଇଦେବି ଗିନାରେ।
ହୁଁ।
ଏଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଲୋ, ଆଜି ହଉଛି ଦୀପାବଳି।
କଣ ଆଜି? କଣ ଆଜି? କଣ କଣ? ହଁ, ବାସ୍, ତାପରେ
ଆଜି ହଉଛି ଦୀପାବଳି। ଆଜି ଦୀପାବଳିରେ
ହଁ।
ବାଣ ଫୁଟା।
ରାମଙ୍କ ଜନ୍ମଦିନ।
ରାମଙ୍କ ଜନ୍ମଦିନ କୋଉଠୁ ଆଇଛି ଏଟା?
ଜନ୍ମଦିନ ବି। ଆରେ ହଁ ବେ, ସତ କଥା, ତୁ ଜାଣିନୁ।
ଟିକନା, ଆଜି କଣ?
ଦୀପାବଳି।
ନିଅ ନିଅ ନିଅ।
ଦୀପାବଳି କଣ ହେଇଥିଲା?
ଦୀପାବଳିରେ କଣ ହେଇଥିଲା?
ହଁ, ଦୀପାବଳିରେ ବଡ ବଡିଆ ଡକା ହେଇଥିଲା।
ଆରେ ରାବଣକୁ
ତୁ ବଡ ବଡ କଣ ଡାକିବୁ?
ନିଅ, ଏଇଥିରେ
ମାରିଥିଲେ ରାମ, ବୁଝିଲୁ?
ହଁ, ରାବଣକୁ ମାରିଥିଲେ ରାମ। ତାପରେ ଟିକନ, ତାପରେ
ସେବେଠୁ ଦୀପାବଳି ପାଳନ କରାଯାଉଛି।
ସେବେଠାରୁ ଦୀପାବଳି ପାଳନ କରାଯାଉଛି।
ମୁଁ ଇଏ କରିଦିଏ।
ଗୋଟେ ଦୀପାବଳି ପାଳନ କରାହଉଛି।
ହଁ।
ମାନେ ଶୁଣିଲ, ଏଇଟା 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 ମୁଠିଟା। ଜୟ ଜଗନ୍ନାଥ।
ଏରିଆ ଜାଳିଦେବି।
କଣ କରିବୁ
ଏଇଟା ଲଗେଇକି ପୁରା ଏରିଆ ଜାଳିଦେବି।
ତୁ? ସବୁ ତାଡ଼ିବୁ, ସବୁ ଜଣା ପଡୁଛି।
ଆରେ ତାଙ୍କର ନାହାନ୍ତି, ତାଲା ପଡିଛି।
ପୁରା ସେଇଟା
ଆଁ
ଏ ତ ପଶୁଟା କଥା ଘରେ
କଣ କରିବ? ଖାଲି
ନା, ମୁଁ ଭାବୁଛି ଗୋଟେ ନଡିଆ ବମ୍ ପୁରେଇକି ବୋଲି କବାଟ ଦେଇଦେବି ତାକୁ।
ପୁରା ଜାଳିଲା ପରେ ନା ଆଉ।
ଯଦି ସୁମତ ଥିବ, ଫୁଟିବ ପୁରା ବମ୍ ଭଳିଆ।
ହଁ, ସିଏ ଛୋଟବେଳେ ଜାଣିଛୁ ନା ନାଇଁ, ତା ଦେହ ପୋଡି ଯାଇଥିଲା।
ହଁ ରେ, ଛୋଟବେଳେ ଫୁଟି ଯାଇଥିଲା ପୁରା।
ଏ।
ହଉ।
ଦେଖ,
ଆରେ ଇଏ କଣ ଏମିତି କି ବାଣ ଫୁଟୁଛି? ଏ ବୋଉଲୋ! ଚକି ଚକରି ଚକରି ଲଗା, ଚକରି ଲଗା। ତୁ ଗଲେ ଯେମିତି ବାଟରେ। ଏଇଟା ସିଏ କି ବାଣ ଲଗାଉଛନ୍ତି ସିଏ? ଏ ବୋଉ,
ଖାଲି ବମ୍ ଫୁଟଉଛନ୍ତି
ଇଏ କଣ? ମୁଁ କିଏ ଜାଣିନି।
ହଁ,
କୋଉମାନେ?
ଏପଟେ ଚାରିଟା ବସ୍ତି ଟୋକା ଯୋଉ ଅଛନ୍ତି।
ତୁ ବ୍ଲଗ ବନଉଛି ରେ। ହଲା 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 ହଲା, ଏଇନା କଣ ହେଇଥାନ୍ତା ସାନ ତୋର?
ଟିକେ ଦେଖି।
ଟାଣ୍ଟାଣା ଗୋଟେ ଝୁରା ଝୁରା ଝୁରା।
ଆରେ ଏତିକି କଣ ଇଏ ହେଲା?
ଦେଖ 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 ଦେଖ। ଏ ଟିକନ, ଏମିତି ସବୁ ଫୁଟାନ୍ତି?
କ'ଣ ଏଇଟା କେତେ ଜୋର ଫୁଟୁଛ?
ଫାଟିବ ନା, ଉପରକୁ ଯିବ।
ରକେଟ ଦେ ମତେ, ମତେ ଗୋଟେ ଦେ।
ଏ ରାଜା, ଭୋଗ ନ।
ମୁଁ ଖାଇବି।
କୁଆଡ଼େ?
ପପୁ, ଭୋଗ ଟିକେ ନେଇଯାଉନୁ।
ମୁଁ ଖାଇଛି, ଆହୁରି ପାଟିରେ ନେଇଯାଅ।
କେତେ ଖାଇବି ଏକୁଟିଆ? ସିଏ ତ ଖାଇବାର ନାହିଁ, ଡାଇବେଟିସ୍। ଟିକେ ଭୋଗ ଖାଇଦିଅ। ଦେଖା ଦେଖା, ଦେ ଦେ ଦେ।
ୱାଓ, ଏ ରହ, ଲୋକ ଆସୁନି। ଏ ବୋଉ, ବୋଉଲୁ କୁଆଡ଼େ ପଳେଇଲା? ଏ ସାନୁ କୁଆଡ଼େ ଗଲା?
ତା ବାଙ୍କ ବାବୁଙ୍କ ବାଡିରେ ପଶିଲା।
ସିଭିୟର ବାଣ ଫୁଟା ହେଇଛି, ବାଣ ଫୁଟା ଚାଲିଛି ଟି। ଏ ବୋଉ, ମୋ ମୁହଁରେ କଣ? ଗାଲୁଆ, ଦେଖ ଦେଖ, ଫୁଟୁ।
ହାତ ଓଦା କଣ? ଆରାମରେ ଖୋ, ତୁ ଜୋରେ
କେତେଟା ବାଣ ଫୁଟେଇଲୁଣି ଏପର୍ଯ୍ୟନ୍ତ ସାନୁ? ହଁ ଟିକନ, କେତେଟା ଫୁଟେଇଲୁଣୁ? କେତେଟା ଫୁଟେଇଲୁଣୁ? ମାନେ ଅନେଇଲୁ ତୋ ମୁହଁକୁ ଦେବି। ବାଣ କେତେଟା ଫୁଟେଇଲୁଣୁ ରାଜା?
ଆଁ, ଫୁଟେଇନି ବେ ଯାଏ।
କେତେଟା ଫୁଟେଇଲୁଣୁ? ହଁ, ଫୁଟେଇନୁ?
ଫୁଟେଇବି। ନା।
ହଉ।
ବଡ ମା ଦି ଚାରିଟା ଫୁଟେଇବା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ମାନେ ଫାଇନାଲି ପୁରୀ ବି ଛାଣିବାକୁ ପଡ଼ିଲେ। କ'ଣ କରାଯିବ, କରିବାକୁ ପଡୁଛି। ଫୁଲନ୍ତା କି ହେ ପ୍ରଭୁ, ପୁରୀଟା ଭଲ ଫୁଲୁ। ଇଏ କ'ଣ ଏମିତି ହେଲାଣି? ଇଏ କ'ଣ କହିଲ, ଇଏ ହେଇନି, ଯୋଉ କ'ଣ କହନ୍ତି ତାକୁ, ବେଲାଟା ଭଲ ହେଇନି। ବେଲା ଭଲ ହେଇନି ବୋଲିକି ଏମିତି ପୁରୀ ହିଁ ଆସୁଛି। ମାନେ କ'ଣ କରାଯିବ ଆଉ, ଛାଡ଼। ଏ ବୋପାଲୋ, ଠିକ ଅଛି, ଚାଲୁ। ଫାଇନାଲି କମ୍ପ୍ଲିଟ୍ ଖାଦ୍ୟ। ମାନେ ଦିୱାଲିର ସ୍ପେଶାଲ ହେଇଥିଲା ଏଇଟା କ'ଣ?
ପୁରୀ ଡାଲମା, ପୁରୀ ସୋୟାବଡ଼ି, ଚିଲି ସୋୟାବଡ଼ି।
ପୁରୀ ଡାଲମା ଆଉ ସୋୟାବଡ଼ି, ଚିଲି ସୋୟାବଡ଼ି। ସେଇଟା ଚିଲି ସୋୟାବଡ଼ି ନୁହେଁ, ଖାଲି ସୋୟାବଡ଼ି ଆଳୁ।
ମସ୍ତ। ହଁ, ଦେଖିଲ,
ଆଚ୍ଛା, ଦେଖିଲ, ହଉ ଠିକ ଅଛି। ଟେଷ୍ଟ କେମିତି ଅଛି?
ମସ୍ତ।
ମସ୍ତ।
ଫାର୍ଷ୍ଟ ଟାଇମ୍ ଆଜି ପୁରୀ ଡାଲମା ବନେଇଛି।
ପୁରୀ ମସ୍ତ ହେଇଛି ପୁରା, ବେଶୀ ତ ତେଲ ନାହିଁ, ପୁରା ନରମ।
ଟିକନ, କେମିତି ଲାଗୁଛି?
ୟାମି ୟାମି।
ଜାଣିନି, ଯାହା ବି ହଉ ଭଲ ତ ଲାଗୁଛି, ପେଟ ପୁରିବା ଦରକାର। ଭିଡ଼ିଓଟି ଦେଖିଲ, ଶେଷ ଯାଏ ଦେଖିଥିବ। ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଭୁଲିବନି
ଭୁଲିବନି।
ଠିକ୍ ଅଛି।
ଜମା ବି।
ବାଏ।
ଆଉ ଏତିକି କହିବି, ଏଗେନ୍ ହାପି ଦିୱାଲି, ଟାଟା।